ଜେଜ, କ'ଣ ସକାଳୁ ସକାଳୁ କୁଆଡ଼େ ଗୋଟା ବାହାରିଲା ଭଳିଆ ଲାଗୁଛ?
ହଁ, ଯାଉଛି ପରା, ଟିକେ ଜଗା ଦର୍ଶନ କରିବାକୁ ଯାଉଛି।
କ'ଣ ଜଗା ଦର୍ଶନ କରିବାକୁ ଯାଉଛ? ଆଉ ତମ ମୁଣ୍ଡ ପାଗଳ ହେଇଗଲା ନା କ'ଣ? ହଁ, ବର୍ତ୍ତମାନ ପୁରୀରେ ଜଗା ଦର୍ଶନ ପାଇଁ ଯୋଉ ଭଳିଆ ଭିଡ଼ ହଉଛି, ତମେ ସେ ଭିଡ଼ରେ ଜଗା ଦର୍ଶନ କରିବାକୁ ଯାଉଛ?
ଆବେ, ଭିଡ଼ କ'ଣ ବେ? ବର୍ତ୍ତମାନ ପରା ପ୍ରଶାସନ ତରଫରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାହେଇଛି। ଭକ୍ତ ଯେମିତି ଶ୍ରୀମନ୍ଦିରରେ ସୁଖଦ ଜଗା ଦର୍ଶନ ପାଇପାରିବେ, ସେଥିପାଇଁ କାଠର କ'ଣ ଗୋଟା ରାମ୍ପ ବାରିକେଡ଼ ତିଆରି ହେଇଛି। ସେଇ ରାମ୍ପ ବାରିକେଡ଼ ଭକ୍ତ ଯାଇକିରି ସୁରୁଖୁରୁରେ ଧାଡ଼ିରେ ଜଗା ଦର୍ଶନ କରିବେ।
ନାଇଁ, କୋଉ ରାମ୍ପ ବାରିକେଡ ଦେଇକି ନୁହଁ, ସେଇଟା ପରୀକ୍ଷାମୂଳକ ଭାବରେ କରାହେଇଥିଲା।
ଘୋଡ଼ା ମ, ପରୀକ୍ଷାମୂଳକ ନା ପରୀକ୍ଷାମୂଳକ ବେ? କିଛି ଆଉ ପରୀକ୍ଷାମୂଳକ ନୁହଁ, ସିଧା ରାମ୍ପ ବାରିକେଡ଼ ସ୍ଥାପନ କରାହବ ବୋଲି ଖୋଦ ଆଇନ ମନ୍ତ୍ରୀ କହିଲେ। ସେ କହିଲେ ଜାନୁଆରୀ ମାସ ପହିଲାରୁ ଭକ୍ତ ଧାଡ଼ିରେ ଧାଡ଼ିରେ ରାମ୍ପ ବାରିକେଡ଼ ଦେଇ କରିପାରିବେ ଜଗା ଦର୍ଶନ।
ହଁ, କହିଲେ ଯେ, କିନ୍ତୁ ସିଏ କାର୍ଯ୍ୟକାରୀ ହେଇପାରିଲାନି। ପ୍ରଥମେ ଆକୁ ପରୀକ୍ଷାମୂଳକ ଭାବରେ କରିବା ପାଇଁ ଯୋଜନା କରିଥିଲେ, ତାପରେ ତାକୁ କାର୍ଯ୍ୟକାରୀ କରିଥାନ୍ତେ। କିନ୍ତୁ ଯେହେତୁ ନୂଆ ବର୍ଷ ପୂର୍ବରୁ ମନ୍ଦିରରେ ପ୍ରବଳ ମାତ୍ରାରେ ଭିଡ଼ ହେଲା, ତେଣୁ ସେ ଧାଡ଼ି ଦର୍ଶନର ପରୀକ୍ଷାମୂଳକ ଯୋଜନାକୁ ଠିକରେ ପରୀକ୍ଷା କରିପାରିଲେନି। ଆଉ କହିଲେ ଜାନୁଆରୀ 1 ନୁହଁ, ଜାନୁଆରୀ 20 ତାରିଖରୁ ଶ୍ରୀମନ୍ଦିର ଭିତରେ ଭକ୍ତ ଧାଡ଼ିରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।
ଆଚ୍ଛା, କ'ଣ ପାଇଁ ଜାନୁଆରୀ 1ରୁ ଓହରିକି ଜାନୁଆରୀ 20କୁ ଆଇଲେ?
ପ୍ରଭୁଙ୍କର ପ୍ରତିଦିନ ବିଭିନ୍ନ ଭୋଗ ଆଉ ନୀତିକାନ୍ତି ସବୁ ରହିଛି। ଆଉ ଏ ଭୋଗ ନୀତିକାନ୍ତି ବେଳେ ସେ ସ୍ୱତନ୍ତ୍ର ରାମ୍ପ ବାରିକେଡକୁ କାଢ଼ିବାକୁ ପଡ଼ିବ, ପୁଣି ଭୋଗ ନୀତିକାନ୍ତି ସରିଲା ପରେ ସେ ରାମ୍ପ ବାରିକେଡକୁ ପକାଇବାକୁ ପଡ଼ିବ। ତେଣୁ ପ୍ରତିଦିନ ଏମିତି ତାକୁ କଢ଼ା ପକା କଢ଼ା ପକା କରିବା ପାଇଁ ପ୍ରଶାସନ ପାଇଁ କାଠିକର ପାଠ ହେଇଯିବ।
ତାମାନେ କ'ଣ ପୁଣି ସେଇ ଠେଲା ପେଲା ଦର୍ଶନ, ପୁଣି ସେଇ ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା, ପୁଣି ସେଇ ଭକ୍ତ ଠେଲା ପେଲା, ଏମିତି ଚାଲିବ?
ନା, ସେଇଥିପାଇଁ ପରା ଏସବୁକୁ ଶୃଙ୍ଖଳିତ କରିବା ପାଇଁ ଏ ଯୋଉ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥାର, ମାନେ ଯୋଉ ଧାଡ଼ି ଦର୍ଶନ କରିବା ପାଇଁ ପ୍ରଶାସନ ଚିନ୍ତା କରୁଛି।
ଓହୋ, ତାହେଲେ ଏଇ ଚିନ୍ତା କରିକି ବୋଧେ ଏ ଯୋଉ ଜାନୁଆରୀ 1ରୁ ଓହରିକିରି ଜାନୁଆରୀ 20 କରିଦେଲେ।
ହଁ।
ଆଉ ତାହେଲେ ଜାନୁଆରୀ 20 ଯଦି କଲେ, ତାହେଲେ ତ ଜାନୁଆରୀ 20 ଗଲାଣି, ଆଜି ଆସିକିରି 22 ନା 23 ହେଲାଣି। ଆଉ ତାମାନେ ତ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଯିବଣି, ମୋର ଚାଲିଲି ଆଉ କ'ଣ।
ରୁହ, ତମେ ଖାଲି ଚାଲିଲି କ'ଣ କହୁଛ? ପୁରା କଥାଟା ଆଗେ ଶୁଣି ସାର। ପୁରା କଥାଟା ନ ଶୁଣି ଚାଲିଲି।
ଆଉ କ'ଣ ପୁରା କଥାଟା?
ପୁରା କଥାଟା ହଉଛି 20 ତାରିଖ ନିଷ୍ପତ୍ତିରୁ ବି ସରକାର ଓହରି ଗଲେଣି। ଜାନୁଆରୀ 20 ତାରିଖଟା ଫେବୃଆରୀ 1 ତାରିଖକୁ ଘୁଞ୍ଚିଗଲାଣି।
ଆବେ, ଇଏ କ'ଣ ବେ? ଇଏ ପଦମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଆଙ୍କର ଏମିତି ଘୁଞ୍ଚି ଘୁଞ୍ଚି କ'ଣ ଯାଉଛି, ଇଏ ଏମିତି ଓରି ଓରି କ'ଣ ଯାଉଛନ୍ତି? ପ୍ରଥମେ କହିଲେ ଡିସେମ୍ବର 28 ତାରିଖରେ ହବ ଧାଡ଼ି ଦର୍ଶନ, ତାପରେ କହିଲେ ନାଇଁ ନାଇଁ, ଜାନୁଆରୀ 1ରୁ ହବ ଧାଡ଼ି ଦର୍ଶନ। ତାପରେ ଜାନୁଆରୀ 1 ଘୁଞ୍ଚିକିରି ତୁ ପୁଣି ଆସିକି କ'ଣ କହୁଥିଲୁ, ଜାନୁଆରୀ 20ରୁ ହବ ଧାଡ଼ି ଦର୍ଶନ। ପୁଣି କ'ଣ ଆସିକି କହିଲୁଣୁ ନାଇଁ ନାଇଁ, ସେଇଟା ବି ଘୁଞ୍ଚିଲା, ସେ ଫେବୃଆରୀ 1 ତାରିଖରୁ ହବ ଧାଡ଼ି ଦର୍ଶନ। ଆମେ ଏତେ ଘୁଞ୍ଚୁଛି କ'ଣ?
ପ୍ରଥମେ ଯୋଉ ଘୁଞ୍ଚିଲା ସେଇଟା ତ ହଉଛି ନୂଆ ବର୍ଷରେ ଯୋଉ ପ୍ରବଳ ଭିଡ଼ ହେଲା, ସେ ଭିଡ଼ ପାଇଁ ପ୍ରଥମେ ଘୁଞ୍ଚିଲା। ତାପରେ ଯୋଉ ଘୁଞ୍ଚିଲା ସେଇଟା ହଉଛି ପ୍ରଭୁଙ୍କର ନୀତିକାନ୍ତି ଆଉ ଭୋଗରେ ସମସ୍ୟା ସୃଷ୍ଟି ହେବ ବୋଲି ସେଥିପାଇଁ ଘୁଞ୍ଚିଲା। ଏବେ ଯୋଉ ଘୁଞ୍ଚିଛି ସେଇଟା ଘୁଞ୍ଚିଛି ହଉଛି ଯୋଉ ନାଟ ମଣ୍ଡପରେ ଯୋଉ ପ୍ରଭୁଙ୍କର ହୁଣ୍ଡି ଅଛି, ସେ ହୁଣ୍ଡି ପାଇଁ ଏବେ ଘୁଞ୍ଚିଛି।
ହୁଣ୍ଡି ପାଇଁ କ'ଣ ଘୁଞ୍ଚୁଛି?
ସେଠି ଯୋଉ ହୁଣ୍ଡି ଅଛି, ସେଠି ର୍ୟାମ୍ପ ବାରିକେଡ ପକେଇବାକୁ ହେଲେ ସେ ହୁଣ୍ଡିକୁ ସେଠୁ ଉଠେଇବାକୁ ପଡ଼ିବ, ମାନେ ସେଠୁ ତାକୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ।
ଆଉ ତାହେଲେ କରୁନାହାନ୍ତି ସ୍ଥାନାନ୍ତରିତ?
ସ୍ଥାନାନ୍ତରିତ କରିବାକୁ ହେଲେ ପରା ସରକାରଙ୍କର ଅନୁମୋଦନ ଦରକାର।
ସରକାର ଅନୁମୋଦନ ଦଉନାହାନ୍ତି।
ଅନୁମୋଦନ କେମିତି ଦେବେ? ସରକାର ଅନୁମୋଦନ ଦେବାକୁ ହେଲେ ପରିଚାଳନା କମିଟିର ସୁପାରିଶ ଦରକାର। ପରିଚାଳନା କମିଟି ସୁପାରିଶ କରିବେ, ତାପରେ ସରକାର ଅନୁମୋଦନ ଦେବେ। କିନ୍ତୁ ଯେହେତୁ ବର୍ତ୍ତମାନ ନୂତନ ପରିଚାଳନା କମିଟି ଗଠନ ହେଇପାରୁନି, ତେଣୁ ସେମାନେ ସୁପାରିଶ କରିପାରୁନାହାନ୍ତି। ଆଉ ସିଏ ସୁପାରିଶ କରିପାରୁନାହାନ୍ତି ମାନେ ସରକାର ଅନୁମୋଦନ ଦେଇପାରୁନାହାନ୍ତି। ଆଉ ଯେହେତୁ ସରକାର ଅନୁମୋଦନ ଦେଇପାରୁନାହାନ୍ତି, ତେଣୁ ଯୋଉ ସେଠୁ ହୁଣ୍ଡି ଉଠି ପାରୁନି ଆଉ କ'ଣ। ସେଇଥିପାଇଁ ଏ ଯୋଉ ଧାଡ଼ି ଦର୍ଶନ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଘୁଞ୍ଚି ଘୁଞ୍ଚି ଯା।
ହଉ ରେ ବାପା, ତାଙ୍କର ଏମିତି ଘୁଞ୍ଚି ଘୁଞ୍ଚି ଚାଲିଥାଉ, ମୋର ଆଉ ତାଙ୍କ ଘୁଞ୍ଚାକୁ ଅନେଇବାର ନାହିଁ। ମୁଁ ମୋର ଚାଲିଲି।
କୁଆଡ଼େ?
ଜଗା ଦର୍ଶନ ପାଇଁ, ବୁଝିଲୁ? ତାଙ୍କର ସିନା ପରିଚାଳନା କମିଟି ଗଠନ ହେଇନି, ପରିଚାଳନା କମିଟି ସୁପାରିଶ କରିବ, ସରକାର ଅନୁମୋଦନ ଦେବ। ମୋର ବାପା କେହି ସୁପାରିଶ କରିବା ଦରକାର ନାହିଁ କି କାହା ଅନୁମୋଦନ ଦରକାର ନାହିଁ। ମୋର ଜଗାର ଡୋରି ଲାଗିବା ଦରକାର। ମୋର ଜଗାର ଡୋରି ଲାଗିଛି ମାନେ ସେ ଧାଡ଼ି ଦର୍ଶନ ହଉ କି ଭିଡ଼ ଦର୍ଶନ ହଉ, ମୁଁ ଯାଇକି ଜଗା ଦର୍ଶନ କରିକି ଆସିବି। ଯେମିତି ଆଗରୁ ଠେଲା ପେଲା କରିକିରି ଜଗା ଦର୍ଶନ କରୁଥିଲି, ସେମିତି ଯିବୁ ଆମେ ଜଗା ଦର୍ଶନ କରିବୁ ଠେଲି ପେଲିକିରି। ଆରେ ଏଗୁଡ଼ା ପାଲା ନଗେଇଛନ୍ତି, ଆଜି ହବ କାଲି ହବ, ଆଜି ହବ କାଲି କହିକିରି।
ହଉ ଶୁଣ, ଏ ସେ ଭିଡ଼ ଭିତରକୁ ଯିବା ନାହିଁ, ହେଲା?
ହଁ, ମୁଁ ଭିଡ଼କୁ ଯିବି କି ନ ଯିବି ମୋ କଥା ମୁଁ ବୁଝିବି, ତୋର ଏତେ ଚିନ୍ତା କରିବା ଦରକାର ନାହିଁ।
ମରିବ ଏକାଥରେ।